ପୁଲିସ ଅଧିକାରୀଙ୍କ ଧମକ ଏବଂ ଚାଷୀ ଓ କୃଷକମାନଙ୍କୁ ନେଇ ଘୋଟାଲା ଏବଂ ନାତ ମାରିବା ଭଳି ସାଂଘାତିକ ଅଭିଯୋଗ। ଯିଏ ଆମ ଦେଶର ଭାତହାଣ୍ଡି, ତାଙ୍କୁ ଏମିତି ଅନାଦାର କଣ ପାଇଁ? ଏହାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳର। ଆସନ୍ତୁ ନଜର ପକାଇବା ଆଠଗଡ଼ରୁ ଏହି ସମ୍ପୂର୍ଣ୍ଣ ଘଟଣା ଉପରେ। ସୂଚନାନୁସାରେ, ଆଠଗଡ଼ ଅଞ୍ଚଳର ଗୁରୁଡ଼ିଝାଟିଆ ସମବାୟ ସେବା ସମିତି ଏବଂ ଅନେକ ଗୁଡ଼ିଏ ସମବାୟ ସେବା ସମିତି ଗୁଡ଼ିକରେ ଘୋଟାଲା ଏବଂ କୃଷକମାନଙ୍କ ଖାତାରୁ ଅଜାଣତରେ ପଇସା ଉଠାଇ ହଡପ କରିବା ପ୍ରତିବାଦରେ ଆଠଗଡ଼ର ଜଣାଶୁଣା ଯୁବ ସମାଜସେବୀ ଏବଂ ପୂର୍ବତନ ସେନା ଅଧିକାରୀ ଅଭୟ କୁମାର ବାରିକ ତାଙ୍କ ନିଜ ଅଫିସ ଆଠଗଡ଼ଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। କୃଷକମାନେ ଏହାର ପ୍ରତିବାଦରେ ଆଠଗଡ଼ର ବିଧାୟକ ତଥା ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ଏ ଘୋଟାଲାରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇ ଆଠଗଡ଼ର ଚାଷୀ ଭାଇମାନେ ମନ୍ତ୍ରୀଙ୍କ ପାଖକୁ ଯାଇ ଗୁହାରି କରିବାରୁ ତାଙ୍କୁ ପୁଲିସର ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଆଠଗଡ଼ରୁ ଆମ ପ୍ରତିନିଧି ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଅଡିଟ୍ ରିପୋର୍ଟ ଆସିଥିଲା, ଆପଣମାନେ ଜାଣିଛନ୍ତି। ସେହି ପରିପ୍ରେକ୍ଷୀରେ ଚାଷୀମାନେ ବିଭିନ୍ନ ଫୋରମକୁ ଯାଇ ତାଙ୍କର ଦୁଃଖ ଗୁହାରି ଜଣାଇଥିଲେ ଏବଂ କିଛି ଦିନ ତଳେ ମନ୍ତ୍ରୀଙ୍କ କ୍ୱାର୍ଟର ସମ୍ମୁଖରେ ଧାରଣାରେ ବସିଥିଲେ, କିନ୍ତୁ ମନ୍ତ୍ରୀ ମହାଶୟ ଦେଖାଦେଲେନି। ଲୋକମାନଙ୍କୁ ସେଠି ନିର୍ଯାତନା ସହିବାକୁ ପଡ଼ିଲା ଏବଂ ଶେଷରେ ପୋଲିସ ଷ୍ଟେସନ ଗଲେ ଏବଂ ମୋତେ ଫୋନ୍ କରିବା ଦ୍ୱାରା କ୍ୟାପିଟାଲ ଥାନାକୁ ମୁଁ ଯାଇଥିଲି। ସେଠିକାର ଯିଏ ଅଛନ୍ତି ଏସିପି ଗଣନାୟକ ସିଂଙ୍କ ସହିତ କଥା ହେଇଥିଲି ଏବଂ ମୋତେ ସେ ପ୍ରତିଶ୍ରୁତି ଦେଲେ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ଲୋକଙ୍କୁ ଛାଡ଼ି ଦେଉଛୁ। ଯେଉଁଟାକି ସଞ୍ଜୟ ସାହୁ, ଘର ତାଙ୍କର କୋଳତପଙ୍ଗି, ତାଙ୍କୁ ନେଇକି ଯାଇଥିଲେ ଏବଂ ତାଙ୍କୁ ଛାଡ଼ିଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ପ୍ରେସମିଟ୍ କରାଯାଇଛି, ସେ ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଯେ ମନ୍ତ୍ରୀ ଚାଷୀମାନଙ୍କର ତ ପଇସା ଯାହା ହଡ଼ପ କଲେ, ଯାହା ଖାଇଲେ, ତାର ଏପର୍ଯ୍ୟନ୍ତ ନ୍ୟାୟ ଦେଲେନି ବା ଖାଲି କହୁଛନ୍ତି ମୁଁ ଗୋଟେ ଇନକ୍ୱାରି ଲେଖିଦେଇଛି। ବାବୁ, ମୁଁ କହିବାକୁ ଚାହେଁ ମନ୍ତ୍ରୀ ଏବଂ